ୱେବ ମିଡ଼ିଆ ସାମ୍ବାଦିକ ସଂଘର ପକ୍ଷରୁ ତୁରେକେଲାରେ ମାଗଣା ସ୍ୱାସ୍ଥ୍ୟ ଶିବିର। ସମାଜ ସେବାକୁ ଲକ୍ଷ୍ୟ କରି ୱେବ ମିଡ଼ିଆ ସାମ୍ବାଦିକ ସଂଘର ପ୍ରୟାସରେ ଆଜି ତୁରେକେଲା ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ରାୟପୁର ସୁୟାସ ହସ୍ପିଟାଲର ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ଶତାଧିକ ସ୍ଥାନୀୟ ଲୋକଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ନିଦାନ କରି ନିଃଶୁଳ୍କ ଚିକିତ୍ସା ସୁବିଧା ପ୍ରଦାନ କରିଥିଲେ। 213 ଜଣ ରୋଗୀ ଆସିଥିଲେ। କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା, ଗୋଷ୍ଠୀ ଅଧିକାରୀ ପୂର୍ଣ୍ଣାନନ୍ଦ ପଟେଲ, ଥାନା ଅଧିକାରୀ ରାକେଶ ବେହେରା, ବିଧାୟକ ଉତ୍ତରାଧିକାରୀ ପୁରୁନ ବାଗ, ସଭାପତି ସରପଞ୍ଚ ସଂଘ ଜଳନ୍ଧର ମହାକୁର, ପ୍ରେସ୍ କ୍ଲବ ସଭାପତି ଛୋଟୁ ସିଂ ସାଲୁଜା, ସମାଜସେବୀ ମୋହନ ସୋନି ଏବଂ ୱେବ ମିଡ଼ିଆ ସାମ୍ବାଦିକ ସଂଘ ସଭାପତି ଫିରୋଜ କୁମାର ସାହୁ ମଞ୍ଚାସୀନ ହୋଇଥିଲେ। ମଞ୍ଚ ପରିଚାଳନା ନବୀନ ତାଣ୍ଡି କରିଥିଲେ। ଅତିଥିମାନେ ସାମ୍ବାଦିକ ସଂଘଙ୍କର ଏହି ସମାଜ କଲ୍ୟାଣମୂଳକ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରି ଆଗାମୀ ଦିନରେ ସଂଘର ଅଧିକ ଉନ୍ନତି ପାଇଁ ଆଶୀର୍ବାଦ ଜଣାଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକମାନଙ୍କୁ ୱେବ୍ ସଂଘ ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏକତାରେ ରହି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ନିରନ୍ତର ଆଗେଇ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। କାର୍ଯ୍ୟକ୍ରମର ଶେଷରେ ସମ୍ପାଦକ ପ୍ରମୋଦ ବେହେରା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଶିବିରର ସଫଳତା ପାଇଁ କଣ୍ଟାବାଞ୍ଝି ସାମ୍ବାଦିକ ଆଶିଷ ଖେତାନଙ୍କର ବିଶେଷ ସହଯୋଗ ଉଲ୍ଲେଖନୀୟ ରହିଥିଲା। ସ୍ୱାସ୍ଥ୍ୟ ସୁବିଧା ସହିତ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅପାର ସନ୍ତୋଷ ଦେଖାଯାଇଥିଲା। ତୁରେକେଲାରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।